Hello guys, welcome back to my channel and ଆପଣମାନଙ୍କୁ ମୁଁ ପୁଣି ଥରେ ମୋର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ welcome ଜଣାଉଛି। ଆଉ ଆମେ ଯାଇଥିଲୁ ଯେଉଁ ସଣ୍ଡେ ଦିନ ଯାଇଥିଲୁ, ତାପରେ ମୁଁ ଆସିକି ଆଉ ବ୍ଲଗ୍ କରିନି, କାହିଁକିନା ମୋ ଦେହ ଟିକେ ଖରାପ ହେଇଗଲା। ଆମେ ସଣ୍ଡେ ଦିନ ଯାଇଥିଲୁ, ତାପରେ ମୁଁ ସୋମବାର ଦିନ ଟୋଟାଲି ବ୍ଲଗ୍ କରିନି। ସେଇଦିନ ଆସିକି ଆମେ ପହଞ୍ଚିଲୁ ରାତି 12ଟାରେ ଘରେ ପହଞ୍ଚିଛୁ। ଆଉ ବୁଲାବୁଲି କରିସାରିକି ଆମେ ଫ୍ରେଣ୍ଡ ଘରକୁ ପାଖାପାଖି 9ଟା ପାଖାପାଖିରେ ଗଲୁ। ତାପରେ ସେଇଠି ରାତିର ଡିନରଟା କରିଦେଲୁ। ସେଇଠୁ ବାହାରୁ ବାହାରୁ ଆମର 10:30, 11 ହେଇଗଲା। ତ ଘରେ ପହଞ୍ଚୁ ପହଞ୍ଚୁ 12ଟା ବାଜିଗଲା। ଦେନ୍ ତା ପରଦିନ ନେକ୍ସଟ ଡେ ପ୍ରବଳ ଦେହ ପେନ୍ ହେଲା। ତ ଫ୍ରେଣ୍ଡସ୍, ତା ନେକ୍ସଟ ଡେ ସୋମବାର ଦିନ ମୁଁ ଟୋଟାଲି ବ୍ଲଗ୍ କରିନି, କାହିଁକିନା ମୋ ଦେହ ଖରାପ ହେଇଗଲା। ଆଉ ମୋର ଗୋଡ଼, ହାତ, ଦେହ ପ୍ରବଳ ପେନ୍ ହେଲା, କାହିଁକିନା ଜୁରେ ପାଖାପାଖି 5-6 କିଲୋମିଟର ଆମେ ଖାଲି ୱାକିଂ କରିଛୁ। ଆଉ କେବେ ବି ମୁଁ ଏତେ ୱାକିଂ କରିନଥିଲି। ସେଦିନ ଗୋଟେ ଦିନରେ ବହୁତ ୱାକିଂ ହେଇଗଲା। ତ ଆସିକି ଯେଉଁଦିନ ଆସିଲୁ ସେଦିନ ତ କିଛି ଲାଗିଲାନି। ତା ନେକ୍ସଟ ଡେ ସୋମବାର ଦିନ ପ୍ରବଳ ଗୋଡ଼ ପେନ୍ ହେଲା ଆଉ ଜମାରୁ ଭଲ ଲାଗିଲାନି, ୱିକ୍ ୱିକ୍ ଲାଗିଲା। ତ ମୁଁ ଆଉ ବ୍ଲଗ୍ ଫ୍ଲଗ୍ କିଛି ବି କଲିନି, ସେଇଦିନ ରେଷ୍ଟ କଲି। ତାପରେ ଆଜି ହେଉଛି ମଙ୍ଗଳବାର। ଆଜି ପୁଣି ମୁଁ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରୁଛି, ମାନେ ବ୍ଲଗ୍ କରିବା ମୁଁ ଷ୍ଟାର୍ଟ କରୁଛି। ଆଜି ମର୍ଣ୍ଣିଂରୁ ତ ବ୍ଲଗ୍ କରିନି। ଆଜି ବର୍ତ୍ତମାନ ଦ୍ୱିପହର ହେଇଗଲାଣି, 2ଟା ବାଜିଲାଣି। ବର୍ତ୍ତମାନଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ହଜବେଣ୍ଡଙ୍କର ତ ସେଇ ସେମ୍ ଡ୍ୟୁଟି ପଡ଼ିଛି, ସେମାନେ ମର୍ଣ୍ଣିଂରେ ଯାଉଛନ୍ତି, ଇଭିନିଂ ଟାଇମ୍ରେ ଆସୁଛନ୍ତି। କିନ୍ତୁ ଆଜି କ'ଣ ପାଇଁ କେଜାଣି ବହୁତ ଶୀଘ୍ର ପଳେଇ ଆସିଲେ, ବର୍ତ୍ତମାନ ପଳେଇ ଆସିଛନ୍ତି। ମୁଁ ସେମାନଙ୍କୁ ପଚାରିଲି ଆଉ ଯିବନି? ସେମାନେ କହୁଛନ୍ତି ନା, ଆଜି ଯିବିନି। ତ ଆଜି ବର୍ତ୍ତମାନ ସେମାନେ ଘରେ ରହିବେ, ମୁଁ ବସିଛି ବାହାରେ। ଆମର ଖିଆପିଆ ସରିଲା, ହଜବେଣ୍ଡ ଡ୍ୟୁଟି ଯାଇଥିଲେ, ତାପରେ ପୁଣି ଆଉ ଥରେ ପଳେଇ ଆସିଛନ୍ତି। ଭୂମି ଖେଳୁଛି ସେଇଠି, ମୁଁ ବସିଛି ଏଇଠି, ତାକୁ ଜଗିଛି। ଆଉ ତ ଚାଲନ୍ତୁ, ଆଜିକାର ଏଇ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆଗକୁ ବ୍ଲଗ୍ରେ କ'ଣ କ'ଣ କରିବି। ତ ବୋଧେ ଆଜି ବ୍ଲଗ୍ଟା ମୋର କମ୍ପ୍ଲିଟ୍ ହେଇପାରିବନି ମୋତେ ଲାଗୁଛି, ଆଉ କାଲିକୁ କଣ୍ଟିନ୍ୟୁ ରହିବ ବୋଧେ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଣ୍ଡ ଆଉ କିଛି ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବନାଉଛି ପାସ୍ତା। ଆଉ ଭୋକ ଲାଗୁଛି ଟିକେ, ସେଥିପାଇଁ ପାସ୍ତା ବନାଉଛି। ଭୂମି ଆଉ ଭୂମିର ବାପା ଯାଇଛନ୍ତି ବାହାରକୁ। ଆମର ମିକ୍ସି ଖରାପ ହେଇଯାଇଛି, ତ ତାକୁ ତିଆରି କରିବା ପାଇଁ ନେଇଛନ୍ତି। ମିକ୍ସି ଖରାପ ହେଇଛି ଯେହେତୁ ଆଉ କିଛି ମସଲା ତରକାରୀ ହେଇପାରୁନି। ଛେଚା ମସଲା ଭଲ ଲାଗୁନି, ତ ସେଥିପାଇଁ ଆଜି ଯାଇଛନ୍ତି ତାକୁ ତିଆରି କରିବା ପାଇଁ। ଭୂମି ଆଉ ମୋର ଖାଲି ପାସ୍ତା ବନାଉଛି, ହଜବେଣ୍ଡ ଖାଇବେନି। ତ ଭୂମି ଆସିଲେ ଖାଇବା। ବର୍ତ୍ତମାନ ମୁଁ ରେଡ଼ି କରିକି ରଖିଦଉଛି। रुको, खिलाएंगे, रुको। रुको।
Papa.
Friends, pasta ବହୁତ ୟମି ହେଇଛି, ଟେଷ୍ଟି ଲାଗୁଛି। ଭୂମି ବହୁତ ପାସ୍ତା ଖାଏ, ଆଜି ବି ବହୁତ ଖାଇ ଦେଇଛି। ଆଗରୁ ତା ବାପା ଖୁଆଇଦେଲେ, ଆଉ ଏବେ ମୋ ସହିତ ଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ବାଜୁଛି 11:30। ମୁଁ ଶୋଇନି, ଭୂମି ଆଉ ଭୂମିର ବାପା ଶୋଇଯାଇଛନ୍ତି। ମୋତେ ନିଦ ଲାଗୁନି, ମୁଁ ବ୍ଲଗ୍ଟାକୁ କରିପାରୁନି। ମୁଁ ଆଗକୁ ବ୍ଲଗ୍ କରିପାରୁନି। ମୋତେ କରିବା ପାଇଁ ଇଚ୍ଛା ହେଉନି, କାହିଁକିନା ଘରେ ଟିକେ ଆମର ପ୍ରୋବ୍ଲେମ୍ ହେଇଯାଇଛି। ସେଥିପାଇଁ ମୋତେ ଖାଲି ଟେନସନ୍ ଲାଗୁଛି ଆଉ ମନ ଭଲ ନାହିଁ। ସେଥିପାଇଁ ବ୍ଲଗ୍ କରିବା ପାଇଁ ବି ଇଚ୍ଛା ହେଉନି। ମୁଁ ବ୍ଲଗ୍ ସେଥିପାଇଁ କରିପାରୁନି। ଆଉ ଆମ ପ୍ରୋବ୍ଲେମ୍ କେବେ ସଲ୍ଭ ହେବ ମୁଁ ଜାଣିନି। ଆଉ ମୁଁ ଚାହୁଁଛି ଜଲ୍ଦି ସଲ୍ଭ ହେଇଯାଉ, କିନ୍ତୁ ସେଇଟା ହେଇପାରୁନି, ଯାହାଦ୍ୱାରା କି ମୋତେ ଖାଲି ସବୁବେଳେ ଟେନସନ୍ ଲାଗୁଛି ଆଉ ମୁଁ ଟିକେ ଚିଡ଼ଚିଡ଼ା ଟାଇପ୍ର ହେଇଯାଉଛି, ରାଗୁଛି। ସେପଟେ ଘର କଥା ବେଶୀ ଭାବିଲା ବେଳକୁ ସବୁବେଳେ ଖାଲି ଟେନସନ୍ ଲାଗୁଛି ଆଉ ଚିନ୍ତା କରୁଛି କେମିତି ସବୁ କିଛି ଠିକ୍ ହେଇଯିବ, କିନ୍ତୁ ଠିକ୍ ହେଇପାରୁନି। ତ ମୁଁ ଛୋଟ ଛୋଟ କଥାରେ ଖାଲି ରାଗି ଯାଉଛି ଆଉ ମନ ଭଲ ରହୁନି, ବ୍ଲଗ୍ କରିବା ପାଇଁ ବି ଇଚ୍ଛା ହେଉନି। ଆଉ ବେଳେବେଳେ ମୁଁ ଭୂମିକୁ ବି ଖାଲି ରାଗି ଦେଉଛି। ସେ ଯଦି ଟିକେ ଖାଲି ଚିଡ଼ଚିଡ଼ା କରିଦେଉଛି, ମୁଁ ତାକୁ ଖାଲି ରାଗି ଦେଉଛି। ଛୋଟ ଛୋଟ କଥାରେ ମୁଁ ଖାଲି ଚିଡ଼ି ଯାଉଛି। ଜମାରୁ ଭଲ ଲାଗୁନି, ବ୍ଲଗ୍ କରିବା ପାଇଁ ବି ଇଚ୍ଛା ହେଉନି। ଆଉ ରାତିରେ ତ ନିଦ ବି ହେଉନି, ଖାଲି ସବୁବେଳେ ଚିନ୍ତା ଲାଗୁଛି କେମିତି କ'ଣ କରିବି, ଜଲ୍ଦି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, କିନ୍ତୁ ହେଇପାରୁନି। ଯେତେବେଳେ ବି ମୁଁ ଘର କଥା ଭାବେ କି ମୋ ଭାଇମାନଙ୍କ ବିଷୟରେ ଭାବେ, ମୋ ବାବା ମାଆମାନଙ୍କ କଥା ବହୁତ ହିଁ ମନେ ପଡ଼େ, କାହିଁକିନା ଆମକୁ ବାପା ମା' ଏମିତି ଅବସ୍ଥାରେ ଛାଡ଼ିକି ଗଲେ, ଆମେ କିଛି ବି କରିପାରୁନୁ। ଆଗରୁ ଆମେ କେତେ ଭଲ ଥିଲୁ, ଆମ ପାଖରେ ସବୁ କିଛି ଥିଲା, କିଛିର ଅଭାବ ନଥିଲା, ଆମେ ଅଭାବ କ'ଣ ଜାଣିନଥିଲୁ। କିନ୍ତୁ ବର୍ତ୍ତମାନ ଏମିତି ସିଚୁଏସନ୍ ଆମର, ଆମ ପାଖରେ କିଛି ବି ନାହିଁ, କିଛି ନାହିଁ କହିଲେ କିଛି ବି ନାହିଁ। ଆଉ ଖାଲି ମୁଁ ତ ସବୁବେଳେ ଭାବୁଥାଏ, ମୋ ସାନ ଭାଇମାନେ କ'ଣ ଖାଇବେ, ଦୁଇ ମୁଠା ଖାଇବା ପାଇଁ କୁଆଡ଼ୁ ପାଇବେ, ଆଉ ଖାଲି ସେଇ ଚିନ୍ତାଟା ସବୁବେଳେ ଲାଗି ରହିଥାଏ। ତ ଦିଦି ଆଉ ମୁଁ ଖାଲି ସବୁବେଳେ ସେଇଟା ହିଁ ଭାବୁ, କେମିତି କ'ଣ କରିକି ସେମାନଙ୍କୁ ଆମେ କିଛି ଦେଇପାରିବା ଆଉ ଭଲ ମଣିଷ କରିପାରିବା ତାଙ୍କୁ। ସେମାନେ କାହିଁକିନା କିଛି ବି କରିନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କର ଜବ୍ ନାହିଁ, କାମ ନାହିଁ, କିଛି ବି ନାହିଁ। ମୋ ସାନ ଭାଇ ଯିଏ, ସିଏ ତ ତାର ଷ୍ଟଡ଼ି ବି ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଦୁଇଟା ଯାକ ଭାଇ ତାଙ୍କର ଷ୍ଟଡ଼ି କମ୍ପ୍ଲିଟ୍ ହେଇନଥିଲା। ଆଉ ଏମିତି ଅବସ୍ଥାରେ ଆମକୁ ବାପା ମା' ଛାଡ଼ିକି ଗଲେ। ଆମେ ଦୁଇ ଜଣ ସିନା, ଦିଦି ଆଉ ମୁଁ, ଯେମିତି ହେଲେ ବି ପାରିଗଲୁ, କିନ୍ତୁ ମୋ ସାନ ଭାଇ ଦୁଇଟା ସେମାନେ ଘରେ ଅଛନ୍ତି। ସେମାନଙ୍କ କଥା ଖାଲି ସବୁବେଳେ ଚିନ୍ତା ଲାଗେ, ସେମାନଙ୍କୁ ଆମେ କେମିତି, ସେମାନଙ୍କୁ ଆମେ ଟିକେ ଭଲ ଲାଇଫ୍ କେମିତି ଦେଇପାରିବା। ଆଉ ଆମର କେହି ବି ନାହାନ୍ତି, ମୁଁ ଆଉ ମୋ ଦିଦି ଛଡ଼ା ଆଉ ମୋ ସାନ ଭାଇ ଦୁଇ ଜଣ, ତା ଛଡ଼ା ଆମ ଲାଇଫ୍ରେ ଆଉ କେହି ବି ନାହାନ୍ତି। ଆମ ଉପରେ କି ଆମଠାରୁ ବଡ଼ ମଣିଷ କେହି ବି ନାହାନ୍ତି, ଯିଏକି ଆମକୁ ସାହାରା ଦେଇପାରିବେ, ଆମକୁ କିଛି ହେଲ୍ପ କରିପାରିବେ। ସେମିତି ଆମର କେହି ବି ନାହାନ୍ତି। ବାପାଙ୍କର ବି କେହି ବି ନାହାନ୍ତି, ବାପା ଏକା ଥିଲେ। ଆଉ ବାପାଙ୍କର ଦୁଇ ଭଉଣୀ ଥିଲେ। ବାପାଙ୍କର ଭଉଣୀ ଯିଏ, ସେ ପିଉସୀ, ସେମାନଙ୍କର ଡେଥ୍ ହେଇଯାଇଛି। ଆଉ ଯେଉଁଟା ବାପାଙ୍କଠୁ ବଡ଼, ମାନେ ଆଉ ଜଣେ ପିଉସୀ ଅଛନ୍ତି। ଆଉ ବାପାଙ୍କର କେହି ବି ନାହାନ୍ତି, କକା, ବଡ଼ ବାପା କେହି ବି ନାହାନ୍ତି। ସେଇଥିପାଇଁ ବେଶୀ ଚିନ୍ତା ଲାଗେ ସାନ ଭାଇ ଦୁଇ ଜଣଙ୍କ ବିଷୟରେ। ତାଙ୍କ ଲାଇଫ୍ରେ କେମିତି ଟିକେ ଖୁସି ଆସିବ, ସେମାନେ କେମିତି ଭଲରେ ଟିକେ ରହିବେ ଆଉ ଦୁଇ ମୁଠା ଖାଇବା ପାଇଁ ପାଇବେ, ସେଇଟା ଖାଲି ସବୁବେଳେ ଚିନ୍ତା ଲାଗେ।
ମୁଁ ଚାହେଁ ଖାଲି ମୋ ଭାଇମାନଙ୍କୁ ହେଲ୍ପ କରିପାରେ, ସେମାନଙ୍କୁ କିଛି କରିବୁ, ସେମାନେ କିଛି ଗୋଟେ କରନ୍ତୁ ଲାଇଫରେ, ସେଥିପାଇଁ ମୁଁ ସେମାନଙ୍କୁ ହେଲ୍ପ କରିପାରେ, ସେଇଟା ମୁଁ ଚାହେଁ। କିନ୍ତୁ ମୁଁ ସେଇଟା କରିପାରୁନି, ଦିଦି ବି କରିପାରୁନି କି ମୁଁ ବି କରିପାରୁନି। ଆଉ ହଜବେଣ୍ଡମାନଙ୍କର ପଇସାରେ ଆମେ ସେମାନଙ୍କୁ କେତେ ହେଲ୍ପ କରିପାରିବା, ସେଇଟା ବି ଭଲ ଲାଗୁନି। ସବୁବେଳେ ହଜବେଣ୍ଡମାନଙ୍କୁ ମାଗିକି ତାଙ୍କୁ ଦେବା ପାଇଁ ସେମାନଙ୍କର ଛୋଟ ଛୋଟ ଜରୁରତ, ମାନେ ଛୋଟ ଛୋଟ ଆବଶ୍ୟକ ଯେଉଁଟା, ସେଇଟା ସିନା ପୂରଣ ହେଇଯାଉଛି, କିନ୍ତୁ ଅଧିକା କିଛି ଆମେ କରିପାରୁନୁ। ସେମାନଙ୍କର ଷ୍ଟଡ଼ି ବିଷୟରେ, ମୋ ସାନ ଭାଇର ଷ୍ଟଡ଼ି ବିଷୟରେ ଭାବିଲା ବେଳକୁ ବହୁତ ହିଁ ଚିନ୍ତା ଲାଗେ। ତ ସେଥିପାଇଁ ଫ୍ରେଣ୍ଡସ୍, ବେଳେବେଳେ ବହୁତ ହିଁ ଟେନସନ୍ ଲାଗେ ଆଉ ମୁଣ୍ଡ ବି କାମ କରେନି। ବେଳେବେଳେ ଲାଗେ ଯେମିତି ମୋର BP high ହେଇଯାଉଛି, ସେ ଟାଇପ୍ର ଫିଲ୍ ହୁଏ। ତ ମୁଁ କିଛି ବି କରିପାରୁନି, ଦିଦି ବି କିଛି କରିପାରୁନି, ମୁଁ ବି କିଛି କରିପାରୁନି। ସେଥିପାଇଁ ବହୁତ ମନ ଦୁଃଖ ଲାଗୁଛି। ଭଗବାନ ଆମମାନଙ୍କ ଲାଇଫରେ ହିଁ ବହୁତ ଦୁଃଖ କରିଦେଲେ, ଆମମାନଙ୍କୁ ଅନାଥ କରିଦେଲେ। ଭାବିଛି ସେମାନଙ୍କୁ କିଛି ଗୋଟେ ହେଲ୍ପ କରିବି, କିନ୍ତୁ ହେଲ୍ପ କରିପାରୁନି। ଯଦି ମୋ ସାନ ଭାଇମାନଙ୍କର କିଛି ହେଇଯିବ, ଦେହ ଖରାପ ହେଇଯିବ, କିଛି ହେଇଯିବ, ତ ଆମ ପାଖରେ ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ବି ପାଖରେ ଅର୍ଥ ନାହିଁ। ଖାଲି ସବୁବେଳେ ଚିନ୍ତା ଲାଗେ, ଭଲରେ ଥାଆନ୍ତୁ ଆଉ ଯାହା ହେଇଗଲା ହେଇଗଲା, ଭଗବାନ ଆମମାନଙ୍କ ସହିତ ଯାହା କଲେ କଲେ, ବାପା ମାଆଙ୍କୁ ଆମଠାରୁ ଛଡ଼େଇକି ନେଇଗଲେ, କିନ୍ତୁ ଆମ ଲାଇଫରେ ଯେମିତି ଆଉ ଦୁଃଖ କଷ୍ଟ ନ ଆସୁ, ମୁଁ ସେଇଭଳିଆ ଭାବେ। କିନ୍ତୁ ଦୁଃଖ କଷ୍ଟ କେବେ ସରିବ କେଜାଣି, କେବେ ଆମକୁ ଟିକେ ଭଲ ଲାଇଫ୍ ମିଳିବ, ମୋ ସାନ ଭାଇମାନଙ୍କୁ ଭଲ ଲାଇଫ୍ ଟିକେ ମିଳିବ, ସେମାନଙ୍କୁ ଟିକେ ଖୁସି ମିଳିବ, ଖାଲି ସେଇଟା ମୁଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଫ୍ରେଣ୍ଡସ୍, ବାସ୍ ଏଇଥିପାଇଁ ଟିକେ ମନ ଦୁଃଖ ହେଉଛି ଆଉ ଟେନସନ୍ ବି ଲାଗୁଛି, ମନ ଭଲ ନାହିଁ, ସେଥିପାଇଁ ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନି ଆଉ ମୁଁ ବ୍ଲଗ୍ ସେଥିପାଇଁ କରୁନି। ଫ୍ରେଣ୍ଡସ୍, ଆପଣମାନେ ଟିକେ ପ୍ରେ କରନ୍ତୁ ଆଉ ବ୍ଲେସ୍ କରନ୍ତୁ, ଯେମିତି ଆମେମାନେ ସମସ୍ତେ ଭଲରେ ରୁହେ ଆଉ ମୋ ସାନ ଭାଇ ଦୁଇ ଜଣ ଭଲରେ ରୁହନ୍ତୁ, ସେମାନଙ୍କ ଲାଇଫ୍ ଟିକେ ଭଲ ହେଇଯାଉ, ସେଇଟା ପ୍ରେ କରନ୍ତୁ ଆଉ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ। ଫ୍ରେଣ୍ଡସ୍, ଏତିକି ଖାଲି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଟିକେ ମୋତେ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଖରୁ ଯଦି ମୁଁ ସପୋର୍ଟ ପାଇବି, ମୁଁ ମୋ ସାନ ଭାଇମାନଙ୍କୁ କିଛି ହେଲ୍ପ କରିପାରିବି ଆଉ ତାଙ୍କର ଲାଇଫ୍ ଟିକେ ବେଟର୍ କରିପାରିବି। ଆଉ ସେତିକି ଖାଲି ମୁଁ ୟୁଟ୍ୟୁବ୍ ଠାରୁ ଚାହୁଁଛି, ଆଉ କିଛି ବି ଚାହୁଁନି। ମୁଁ ସବୁବେଳେ କହୁଛି ଖାଲି ମୋତେ ଆପଣମାନେ ସପୋର୍ଟ କରନ୍ତୁ, ସପୋର୍ଟ କରନ୍ତୁ। ସେଥିପାଇଁ ସରି ଗାଇଜ୍, କିନ୍ତୁ ମୋତେ ସପୋର୍ଟର ବହୁତ ହିଁ ଦରକାର ହେଉଛି, ସେଥିପାଇଁ ଖାଲି ସବୁବେଳେ କହୁଛି ସପୋର୍ଟ କରନ୍ତୁ, ହେଲ୍ପ କରନ୍ତୁ। ଧୀରେ ଧୀରେ ସବୁ କିଛି ହେଇଯିବ, କିନ୍ତୁ ମୁଁ ଚାହୁଁଛି ଟିକେ ଜଲ୍ଦି ହେଇଯାଉ, କାହିଁକିନା ଆମ ପାଖରେ ଯେତିକି ବି ଜିନିଷ ଥିଲା ସେଗୁଡ଼ା ସବୁ ତ ଚାଲିଯାଇଛି, କିନ୍ତୁ ସେଗୁଡ଼ା ଯଦି ବର୍ତ୍ତମାନ ଆମେ ପାଇପାରିବାନି, ତାହେଲେ ମୋ ସାନ ଭାଇମାନେ ଦୁଇ ମୁଠା ଖାଇବା ପାଇଁ ବି ପାଇପାରିବେନି। ଆଉ ବର୍ତ୍ତମାନ ଆମ ପାଖରେ କିଛି ବି ନାହିଁ, ଖାଲି ବିଲ ବାଡ଼ି ଚାଷ ଜମି ଛଡ଼ା ଆଉ କିଛି ବି ନାହିଁ, କିନ୍ତୁ ସେଗୁଡ଼ା ସବୁ ବନ୍ଧା ପଡ଼ିଯାଇଛି। ମୁଁ ଚାହୁଁଛି ସେଗୁଡ଼ା ସବୁ ଆମେ ମାନେ ମୁକୁଳେଇବା, କିନ୍ତୁ ଆମ ପାଖରେ ସେତିକି ଅର୍ଥ ନାହିଁ। ସେତିକି ଅର୍ଥ ହେଲେ ଯାଇ ସେ ଜମି ବାଡ଼ି ଗୁଡ଼ା ସବୁ ଆମେ ଆଣିପାରିବା। ମୋ ସାନ ଭାଇମାନଙ୍କ ପାଇଁ ସେ ଚାଷ ଜମି ହିଁ ସବୁକିଛି ବର୍ତ୍ତମାନ। ଆଉ ସେ ଚାଷ ଜମି ଯଦି ରହିବ, ଦୁଇଟା ଦୁଇଟା ଚାଷ କରିକି ଅମଳ ହେଇପାରିବ, ଦୁଇଟା ଖାଇପାରିବେ। ଆଉ ତା ଛଡ଼ା ବର୍ତ୍ତମାନ ଆଉ ସେମିତି ଆମ ପାଖରେ କିଛି ବି ନାହିଁ। ସେମାନେ ବାହାରକୁ କାମ କରିବା ପାଇଁ ବି ଯାଇପାରିବେନି। ଆଉ ସେଥିପାଇଁ ମୁଁ ଆଉ ମୋ ଦିଦି ଯେତିକି ପାରୁଛୁ ସେତିକି ହେଲ୍ପ କରୁଛୁ, କିନ୍ତୁ ଅଧିକା ଟିକେ ହେଲ୍ପ କରିବା ପାଇଁ ଚାହୁଁଛୁ, କିନ୍ତୁ କରିପାରୁନୁ। ତ ଫ୍ରେଣ୍ଡସ୍, ମୁଁ ଆଜିକାର ଏ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି, କାହିଁକିନା ବ୍ଲଗ୍ କରିବା ପାଇଁ ବି ଇଚ୍ଛା ହେଉନି ଆଉ ଏ ବ୍ଲଗ୍ଟା ମୁଁ ଏଣ୍ଡ ବି କରିପାରୁ। ତ ଫ୍ରେଣ୍ଡସ୍, ମୁଁ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବି ଆଉ ନେକ୍ସଟ ବ୍ଲଗ୍ରେ ଟିକେ ହାପି ହେଇକି ବ୍ଲଗ୍ କରିବି ଆଉ ମନ ଟିକେ ଭଲ ହେଇଗଲା ପରେ ବ୍ଲଗ୍ କରିବି। ବର୍ତ୍ତମାନ ତ ବିଲକୁଲ ବି ଇଚ୍ଛା ହେଉନି ବ୍ଲଗ୍ କରିବା ପାଇଁ। ତ ମୁଁ ଟିକେ ଆଉ ଟିକେ ନିଜକୁ ଷ୍ଟ୍ରଙ୍ଗ କରିକି, ମନକୁ ବୁଝେଇକି, ମୁଁ ଟିକେ ମନକୁ ଠିକ୍ କଲା ପରେ ମୁଁ ବ୍ଲଗ୍ ପୁଣି କଣ୍ଟିନ୍ୟୁ କରିବି। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି।